ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନେ ଜୁଆ, ସଟ୍ଟା, ଲଟେରୀ ଖେଳ ପ୍ରତି ଆଗ୍ରହ ରଖୁଛନ୍ତି, ଖେଳୁଛନ୍ତି, କିନ୍ତୁ ଜିତି ପାରୁନାହାନ୍ତି। ଆପଣମାନେ ଏହି ଖେଳରେ ବାରମ୍ବାର ହାରୁଛନ୍ତି। ଆପଣ ନିଜର ସୁନା ଗହଣା, ଜମିବାଡ଼ି, ଅର୍ଜିତ କରିଥିବା ଧନ, ଏ ସମସ୍ତ ଜିନିଷକୁ ଜୁଆ ଖେଳରେ ଲଗେଇ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ଜିତି ପାରୁନାହାନ୍ତି। ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ଓ ଶକ୍ତିଶାଳୀ ତାନ୍ତ୍ରିକ ବିଧି ବିଷୟରେ କହିବି, ଯାହାଦ୍ୱାରା ଆପଣମାନେ ସଟ୍ଟା, ଜୁଆ, ଲଟେରୀ ଖେଳରେ ଜିତି ପାରିବେ ଏବଂ ବହୁତ ସାରା ଧନ ଅର୍ଜନ କରିପାରିବେ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଫଳରେ ଆପଣମାନଙ୍କୁ ଏହିପରି ଭିଡ଼ିଓ ପ୍ରତିଦିନ ଦେଖିବାକୁ ମିଳିବ ଏବଂ ନିଜର ସମସ୍ୟାକୁ ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ଅତି ସହଜରେ ଦୂର କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜୁଆ ଖେଳରେ ଜିତିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଯେଉଁ ଉପାୟଟି କହୁଛି, ଯେଉଁ ବିଧିଟିକୁ କହୁଛି, ଏହି ବିଧିଟିକୁ ଧ୍ୟାନର ସହ ଶୁଣନ୍ତୁ। ଏହି ବିଧିଟି ପ୍ରୟୋଗ କରି ଆପଣମାନେ ଯେକୌଣସି ଜୁଆ, ସଟ୍ଟା, ଲଟେରୀ ଖେଳରେ ବସିବେ, ଆପଣଙ୍କ ଜିତିବାଟା ନିଶ୍ଚିତ ଧାର୍ଯ୍ୟ, ଆପଣ ନିହାତି ଭାବେ ଜିତିବେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଯେଉଁ ଗଛଟିକୁ ଦେଖୁଛନ୍ତି, ଏ ଗଛଟିକୁ ଆପଣମାନେ ଜାଣିପାରୁଥିବେ। ଏହି ଗଛଟିକୁ ଆମେ ଡିମେରି ଗଛ କହିଥାଉ। ଏହି ଗଛ ଓଡ଼ିଶାର ସବୁ ଜାଗାରେ ଅବସ୍ଥିତ ଆପଣମାନଙ୍କୁ ଦେଖିବାକୁ ମିଳିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କରିବେ ନା, ମୃଗଶିରା ନକ୍ଷତ୍ର ରବିବାର, ଯେଉଁଦିନ ମୃଗଶିରା ନକ୍ଷତ୍ର ହୋଇଥିବ ଏବଂ ସେହି ଦିନଟି ରବିବାର ହୋଇଥିବ, ଆପଣ ସେହିଦିନ ଏହି ଗଛ ପାଖକୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ଯିବେ ଏବଂ ସେହି ଗଛଟିକୁ ପୂଜାର୍ଚ୍ଚନା କରି ସେହି ଗଛର ଖଣ୍ଡିଏ ଚେର ନେଇକି ଆସିବେ। ସେମିତି ନୁହଁ କି ଯେକୌଣସି ରବିବାର ଦିନ ଯିବେ। ଆପଣମାନେ କେବଳ ମୃଗଶିରା ନକ୍ଷତ୍ର ଯେଉଁଦିନ ପଡ଼ୁଛି, କ୍ୟାଲେଣ୍ଡରଟି ଦେଖିନେବେ, ସେଇଦିନ ରବିବାର ହୋଇଥିବା ଦରକାର। ଆପଣମାନେ ସେହିଦିନ ଏହି ଡିମ୍ବିରି ଗଛ ପାଖକୁ ଯିବେ ଏବଂ ଆପଣମାନେ ଯେଉଁ ଗଛଟିକୁ ପୂଜା କରିଥିବେ, ସେହି ଗଛର ଖଣ୍ଡିଏ ଚେର ନେଇକରି ଆସିବେ ଏବଂ ସେହି ଚେରକୁ ଆପଣ ରୂପା, ସୁନା, ତମ୍ବା ଯେକୌଣସି ଏକ ତାବିଜରେ ଆଣିଥିବା ସେହି ଡିମ୍ବିରି ଗଛର ଚେରକୁ ଭର୍ତ୍ତି କରିବେ ଏବଂ ଏହାପରେ ଆପଣ ସେହି ତାବିଜଟିକୁ ନିଜ ବେକରେ ବା ଅଣ୍ଟାରେ ଧାରଣ କରିବେ ଏବଂ ଜୁଆ, ସଟ୍ଟା ଆଦି ଖେଳିବାକୁ ଯିବେ। ଦେଖିବେ, ଏହାକୁ ବାନ୍ଧିକି ଆପଣ ଖେଳିବା ଦ୍ୱାରା ଏହି ତାବିଜର ଏତେ ପ୍ରଭାବ ରହିବ କି ଆପଣ ନିହାତି ଭାବେ ସେହି ଖେଳରେ ଜିତିବେ। ଆପଣଙ୍କୁ କୌଣସି ଲୋକ ହରେଇ ପାରିବେ ନାହିଁ। ଆପଣ ଜୁଆ ସଟ୍ଟା ଖେଳରେ ବହୁତ ଭଲ ଧନ ଅର୍ଜନ କରିପାରିବେ। ଧନ୍ୟବାଦ।